ଏଇ ଦେଖ। ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆପଣମାନେ ଆଜି ଜଗନ୍ନାଥଜୀଙ୍କର 32ଟି ବେଶ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଆଉ ଯଦି ଆପଣମାନେ ତ ଦେଖିବେ, ଯିଏ ମାନେ ଏଇ ଭିଡ଼ିଓକୁ ଦେଖୁଛି ସେମାନେ ତ ଦେଖିବେ, ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯିଏ ମାନେ 32ଟି ବେଶ, ଆଉ ଯଦି ଆପଣମାନେ ଚାହୁଁଛନ୍ତି ମାନେ ଆଉ କିଏ ଦେଖିବ, ତାହେଲେ ନିହାତି ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଠିକ୍ ଅଛି। ଆମେ ଭାଇ ଆଉ ମେଳା ତ ଆପଣମାନେ ବହୁତ ରକମ ଦେଖିଥିବେ, ଠିକ୍ ଅଛି। ଏଟା ବି ମେଳା, ଆପଣମାନେ ମେଳାର ଦୋକାନ ଫୋକାନ ଦେଖିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଜଗନ୍ନାଥଜୀଙ୍କର 32ଟି ବେଶ ଏଇ ମେଳାରେ ଦେଖିତେ ମିଳିବ, ଠିକ୍ ଅଛି। ତ ଏବେ ଆଗକୁ ଯିବା। ଏଇଠି ଟିକେ ମାଇକ୍ ଫାଇକ୍ ବାଜୁଥିଲା ତ ସେଥିପାଇଁ ଏଇଠି ଭିଡ଼ିଓଟା ବନେଇଲେ। ଆଉ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ମେଳା ଆଉ ଟିକେ ଦୂରରେ ରହିଲା, ଆମର ଏଇଠି କରୁଛୁ କାହିଁକି ନା, ହଁ, ସେଥିପାଇଁ ମୁଁ ଏଇଠି ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସିଂଟା ଦେଇଦେନି।
ମେଳାରେ ତ ବହୁତ ସାଉଣ୍ଡ ହଉଛି ନା।
ତ ଚલો, ଏବେ ପୁରା ମେଳାର ଦେଖାହେଉଛି, ଠିକ୍ ଅଛି। ଭାଇ, 32 ବେଶ ଦେଖିତେ ଆଇଥିଲେ, କିନ୍ତୁ ଏ କ'ଣ ଦେଖିଲେ ଭାଇ? ଦେଖ ଭୂତ, ପାଖକୁ ଯାଇକି ଦେଖାଉଛି, ଠିକ୍ ଅଛି। ପାଖକୁ ଯିବା ମନା ନା, ଏପଟେ ଯାଇଛନ୍ତି, ଠିକ୍ ଅଛି ନା। ଏପଟେ ଦେଖ ଭାଇ, ସେଟା ଗୋଟେ ଦେଖ ଭାଇ, ପୁରା ଡେଞ୍ଜର। ସେଇଟାକୁ ଯାଇକି ଦେଖାଉଛି ହେଲା ଭାଇ, ଦେଖ ଭାଇ, ଖତରନାକ ଭାଇ। ଏଟା ଦେଖ ତ ଭାଇ, ମୁହଁ ବାହାର କରୁଛି, ଭିତରକୁ ଯାଉଛି, ଦେଖ ହାତ ମିଳାଉଛି, ଦେଖ ଏଇ ଦେଖ। ଓ ଭାଇ, ଖତରନାକ। ଦେଖ ଏଠି ସବୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32ଟି ବେଶ, ତା ସହିତ ଭାଇ ଗ୍ରାମୀଣ ମେଳା ଯୋଉଟା ସେ ସାଇଡରେ ରହୁଛି। ଆଗେ ଭାଇ ଆମେ 32ଟି ବେଶ ଦେଖିବା, ତାପରେ ଯିବା ମେଳା ବୋଲତେ, ଠିକ ଅଛି। ଭାଇ ପ୍ରଥମେ ବାଘ ଦେଖ ଭାଇ, ଗୋଡ଼ ହଲୁଛି। ତାପରେ ଭାଇ ଦେଖ ପୁରା ମହଲ, ଏଇଟା ସୁଲ ଗେଟ୍, ହଁ ଗେଟ୍ ଦେଇଯିବା ନା, ଆମର ସବୁବେଳେ ଗେଟ୍ ଦେଇକି ଯିବା ପାର୍ଟି ନା।
ଗେଟ୍ ଦେଇଯା, ଗେଟ୍ ଦେଇଯା। ଗେଟ୍ଟା ମସ୍ତ ଅଛି, ଗେଟ୍ଟା ମସ୍ତ। ଗେଟ୍ଟା ଦେ ଗେଟ୍।
ହଁ, ପୁରା ଖତରନାକ ହେଇଛି ଭାଇ ପୁରା। ଭାଇ ଏଇଟା ଯେ ମହଲଟା, ଏଇଟା ପୁରା ସୁଲରେ ବନା ହେଇଛି ନା, ପୁରା ସୁଲ ଭାଇ, ପୁରା ସୁଲରେ ମସା ହେଇଛି।
ହଁ, 16 16 16।
ଏପଟେ ଦେଖ ଭାଇ, ଫଟୋ ଉଠେଇବା ପାଇଁ ଏକା ଅଛି, ତାପରେ ସାଇଡରେ ଅଛି ଫଟୋ ଉଠେଇବା ପାଇଁ। ଭାଇ ପାଣି ଭାଇ, ଶିବଜୀଙ୍କର ଭାଇ ଅଛି। ଆଉ ଏଠି ଚପଲ ଖୋଲିକି ଯିବା, ଯୋଉଟା କି ଅଛି ତା ଭିତରେ ଅଛି, ଠିକ ଅଛି। ତାପରେ ଉପରକୁ ଉଠିବା, ତାପରେ ପୁରା ଭିତରେ ଅଛି ଭାଇ, ଯେମିତିଆ ଜାଗାରେ ରଖା ହେଇଛି ପୁରା ଖତରନାକ ଜାଗା ନା, ତାରି ଭିତରେ ଯାଇକି ଦେଖାଉଛି ହେଲା। ଚલો ଭାଇ, ୟା ଭିତରକୁ ଯିବା। ଫାଇନାଲି ଭାଇ ଆମର ପହଞ୍ଚିଗଲେ, ଠିକ ଅଛି। ୟା ସାଇଡରେ ଭାଇ ଦେଖ, ଏଠି ଆରମ୍ଭ ଷ୍ଟାର୍ଟିଂ। ଏଇଠି ତ ଭାଇ, ଏଇଠି ଭାଇ ଲେଖା ହେଇଛି ଲକ୍ଷ୍ମୀ।
ବେଶ। ଲକ୍ଷ୍ମୀ ବିଶେଷ ଦେଶ।
ହଁ ଭାଇ, ଏଇଠି ମାନେ ସବୁ ବେଶର ନାମ ଲେଖା ହେଇଛି। ଆସି ଆଉ ଶ୍ରୀଯୁକ୍ତ ଏଇଟା ଯିଏ ଦେଇଛି ନା, ଏଇଟା ଯିଏ ଦେଇଛି ଭାଇ ଦେଖ, ଏଇ ନାମଟା ଯିଏ ଦେଇଛି ତାଙ୍କର ଲେଖା ହେଇଛି।
ଏ 32ଟା ବେଶର ସବୁ ଗୋଟେ ଗୋଟେ ନାମ ଲେଖା ହେଇଛି। ବନମାଳୀ ଦାସ।
ଆଉ ଭାଇ ମୁଁ କହିଦେଉଛି ଯେ ସବୁ ବେଶ ତ ମୁଁ ଗୋଟେ ଗୋଟେ ଏରକମ ନାମ ଦେଖେ ଦେଖି ମାନେ ପଢି ପଢି ଆପଣଙ୍କୁ କହିପାରିବିନି। ଗୋଟେ କାମ କରୁଛି, ସିନେମାଟିକ୍ ନେଉଛି, ସବୁ ବେଶ ଦେଖନ୍ତୁ, ଠିକ ଅଛି, ବଢ଼ିଆ ଦେଖାଯିବ।
ନା, ବହୁତ ଲଙ୍ଗ ବି ହେଇଯିବ ଭିଡିଓଟା।
ହଁ ତ ଦେଖ ହେଲା, ଆଉ ସେୟାର ବି ମାରିବ ଭିଡ଼ିଓଟାକୁ। ଚલો ଲାଷ୍ଟ ଜଗନ୍ନାଥଜୀଙ୍କର ସୁନାର ବେଶ, ଠିକ ଅଛି। ଦେଖ
ଏଇଟା ହଉଛି ସୁନାର ବେଶ।
ହଁ ଭାଇ, ଦେଖ ପୁରା ଭଲ କି ଦେଖିନିଅ, ଆଉ ଭିଡ଼ିଓଟାକୁ ସେୟାର ମାରିଦବ ହେଲା, ଭୁଲିବନି। ଚલો ଟିକେ ଜୁହାର ପଡ଼ିଆ, ତାପରେ ଆଗକୁ ଯିବା ମେଳା ବୁଲିବା। ଆଉ ଏବେ ଲାଷ୍ଟ ତଳକୁ ଆଇଲେ, ଠିକ ଅଛି। ଏଇଠୁ ପୁରା ସବୁ ଆଡ଼କୁ ଦେଖାଯାଉଛି, ଦେଖ ପୁରା ଗୋଟେ ରାଉଣ୍ଡ ମାରିକି ଆଇଲେ ପୁରା ଏଇଠି ଲାଷ୍ଟ।
ମୋର ଘାଣ୍ଟି ଗଲା କି?
ହଁ ନା ଠିକ୍ ଅଛି।
ଘାଣ୍ଟି
ଆଉ ବର୍ତ୍ତମାନ ଜୁହାର ହେଇକି ଆଇଲେ। ଏମିତି କିଛି ତଳ ନଜର ପୁରା ସଜା ହେଇଛି। ସେଠି ଆମର ସେଇଟା କିସ ହୁଏ, ସେଇଟା ଯଜ୍ଞ ହେଇଥିଲା।
ଯଜ୍ଞ ହେଇଥିଲା
ଆଉ ଏଇଟା କୁଣ୍ଡ, ଏଇଟାକୁ କୁଣ୍ଡାଣିଆ ହୁଏ ନା, ଯାହା ହାତ ନ ପାଇବ ସେ ପାପି ଯେ।
ଏଇଟା। ଗରୁର କୁଣ୍ଡ, ଗରୁର କୁଣ୍ଡ।
ହଁ ହଁ, ଯାହା ହାତ ନ ପାଇ ସେ ପାପି ଯେ। ତୁ ବେଳେ କୁଣ୍ଡା ଦେଖି
ଚକ ପଡ଼ିଯିବ ତାପରେ ପଳେ।
ତାହେଲେ ଆମର କୁଣ୍ଡେଇବାନି। ଚ ଏଥର ଭାଇ ଉପରକୁ ଯିବା ହେଲା, ମେଳା ବୁଲିବା, ଏଥର ବାହାରକୁ ଯିବା ଭାଇ। ଫାଇନାଲି ଆମେ ତଳକୁ ଆଇଲେ, ଠିକ ଅଛି। ଆଉ ଏଠି କିଛି ଫଟୋଗ୍ରାଫି ମାନେ କିଛି ଫଟୋ ଉଠେଇବା। ଏଇଟାକୁ ଦେଖିକି ଭାଇ ଗୋଟେ,
ମୁଁ ଏଇଟା ଗୋଟେ
ହଁ ଭାଇ ଏଠି ଦେଖ ଭାଇ, ଏଇଟାକୁ ଦେଖିକି ଗୋଟେ ଦିଲକୁ ଖୁସି ଲାଗୁଛି, ଖୁସି ମାରୁଛି।
ୟାକୁ ଦେଖାଯାଉନି
ହଁ ଆଖୁ ଯିବା।
ଭାଇ। କେତେ ବଡ ଶିବଲିଙ୍ଗ ଦେଖିଛ?
ଏ ଭାଇ ଦେଖ ପାଣି ପଡୁଛି ଭାଇ ଗୋଟେ ପୁରା
ସାୱାର ଲଗାଇଛି, ସାୱାର।
ଭାଇ। ଚାଲ ଏଠି କିଛି ଫଟୋ ଉଠେଇବା, ଠିକ ଅଛି। ବର୍ତ୍ତମାନ କିଛି ଫଟୋଗ୍ରାଫିକ ନେବା। ଆଉ ଗୋଟେ ଭାଇ ତାଙ୍କର ଗୋଟେ ଫଟୋ ଉଠେଇବେ, ଠିକ ଅଛି। ଭାଇ ଏବେ ଆମେ ଟିକେ ଦୋକାନ ଆଡ଼କୁ ଆସିଛେ, ଠିକ ଅଛି। ମାନେ ଯୋଉଠି ମେଳା ବସିଛି, ମେଳା ସାଇଡ୍ ଆଡ଼କୁ ଆସିଛେ, ସେ ସାଇଡ୍ରେ ଦୋକାନ ଏକା ବସିଛି। ଆଉ ଇଏ ଭାଇ ମିଳିଗଲା ଆଙ୍କାକୁ ରାସ୍ତାରେ। ଇଏ କହୁଛି ଆଙ୍କାକୁ ମାନେ ଆଙ୍କା ଇନଷ୍ଟାଗ୍ରାମରେ କେଠି ଦେଖିଛି ପରା। ଆମର କିସ କୁହେ, ଆମର କିସ କୁହେ,
ଆଜ୍ଞା। ଆମ ତମ କୁହ ହେଲା ଆମ ଜଳେଶ୍ୱର ଆମ ଯିବୁ ଦେଖେଇବା।
ଜଳେଶ୍ୱର ଦେଖେଇବା। ହଁ ଭାଇ ଆଙ୍କାକୁ ତାହେଲେ ଦେଖିଛି। ଆଉ ଦୌଡ଼ି ଆସି କହୁଛି ଭାଇ ତୁମେ ସାଇ ଭିଡ଼ିଓ ବନାଅ ତ, ତୁ ବି ଆସିଯିବୁ ହେଲା ଭିଡ଼ିଓର, ତୁ ବି ଆସିଯିବୁ ଆଜି, ଯାଇକି ଚେକ୍ କରିବୁ ହେଲା। ଚାଲ ଭାଇ ଏବେ ଯିବା, ପଶି ଆଇଲେ ମେଳା ଭିତରକୁ, ଠିକ ଅଛି। କେତେ ଜାମା ବିକ୍ରି ହଉଛି? ହଁ ସେଠି ଦେଖ
ପାମ୍ପଡ଼ ଖାବୁ? ପାମ୍ପଡ଼ ଖାବୁ?
ବେଶୀ ନା ନା ପାମ୍ପଡ଼ ଖାଇନି ଭାଇ।
ପାମ୍ପଡ଼।
ଦେଖ ଏଇ ଖେଳନା ଜିନିଷ, ସେଇ ସାଇଡ଼ରେ ଠାକୁର ଦୋକାନ ଏକା ଅଛି, ଠାକୁର ଫଟୋ ଏକା ବିକ୍ରି ହଉଛି। ଆଉ କିଛି ଗୋଟେ ଖାଇବା ନା କିସ? ଚାଟ୍ ଖାବୁ?
ଶୀତ ଲାଗୁଛି ରେ,
ଚାଟ୍ ଚାଟ୍, ହଁ
କିସ କରିବା?
ଚାଟ୍ ଖାଇବା ନା କିସ? ତୁ ଖାବୁ?
ନା।
କେନେ କେନେ ଆଇସ୍କ୍ରିମ୍?
ଚାଟ ଖାମିନି, ଆଇସ୍କ୍ରିମ ଖାଇବା।
ଆଉ ଆଇସ୍କ୍ରିମ୍ ଦୋକାନ ସେଠି ଅନଲାଇନ୍ ହବ ପଚାରି ଯା, ଅନଲାଇନ୍ ହବ ପଚାରି।
ଏଁ।
ଭାଇ ତାକୁ ଗୋଟେ ଆଇସ୍କ୍ରିମ୍ କିଣିକି ଦେବା, ଠିକ ଅଛି।
ଆମ ଖେଚଡ଼ ଭାଇରେ ବହୁତ ପଇସା, ଅନଲାଇନ ର ପଇସା ପୁରା।
ପଚାର ପଚାର ଭାଇ। ଏଠି ଦେଖ ନେଟୱାର୍କ ଦେଖ ପୁରା ଦେଖାଯାଉନି।
ଭାଇ, ମୋର ଲଟେରୀ ଲାଗିଗଲା ଆଉ।
10 ଟଙ୍କା ହେଲା ଆଇସ୍କ୍ରିମ୍ ଗୋଟେ ନାଇଁ ନାଇଁ, ହଉ ଯାଅ ହେଲା। ତୋ ଖାବନି କହିଲେ ଚାଟ୍ ଏକା। ଆଉ ହଉ ବୁଲ, ଚ ଆମର ଚାଟ୍ ଖାଇବା, ଚ ଆମର ଚାଟ୍ ଖାଇବା ଚ।
ବୁଲିବି, ମୁଁ ବୁଲିବି।
ଏଠି ତା ଅଛି ନା ଚାଟ୍ ଦୋକାନରେ ଅନଲାଇନ୍ ଥିବ ତ ଭାଇ। ମୁଁ ତ ଅନଲାଇନ୍ରେ ପଇସା, କିନ୍ତୁ ଏଠି ନେଟୱାର୍କ ଚାଲୁନି। ତ ଚାଟ୍ ଏକା ଖାଇଦେବା। ଆଉ ଭାଇ କେଠି ଆମର ଏମିତି କିଛି ଦୋକାନ ଏମିତିଆ ସାଇଟ୍ର କେଠି ଏମିତି ଅଛି ଯେ ଏଠି ଆମର ଆମେ ସେଠି ଚାଟ୍ ଦୋକାନ ଆୟ ଏଠି ବାବା ଏଠି ଅନଲାଇନ୍ ଅଛି, ଫୋନ୍ପେ ଅନଲାଇନ୍ ଅଛି। ଚାଟ୍ ଦୋକାନରେ ଏତେ ଟାଇମ୍ ଠିଆ ହେଲା ପରେ ବି ତ ଆମର ପେ ହେଲାନି, କାହିଁକିନା ନେଟୱାର୍କ ଏତେ ସ୍ଲୋ। ତ ଭାବିଲେ ଏଇଠି ଭିଡ଼ିଓଟା ଏଣ୍ଡ କରୁଛେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆଗରେ ଯାଇ କେଠି ଗୋଟେ ଦୋକାନ ଯଦି ମିଳିଗଲା ତାହେଲେ ଖାଇଦେବା ଭାଇ। ଏତେ ମାନେ ଗୋଟେ ଘଣ୍ଟା ମୁଁ ଠିଆ ହେଇଛି ଖାଲି ଚାଟ୍ ଖାଇବା ବୋଲି।